ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡ଼ନାଭିସ। ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ରାଜଭବନରେ ସାକ୍ଷାତ କରି ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ସରୁଛି। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ନଭେମ୍ବର 9 ଶେଷ ତାରିଖ। ଏଥିପାଇଁ ରାଷ୍ଟ୍ରପତି ଶାସନ ଆଡ଼କୁ ଗତି କରୁଛି ମହାରାଷ୍ଟ୍ରର ଭାଗ୍ୟ। ବିଜେପି ଓ ଶିବସେନା ମଧ୍ୟରେ ବୁଝାମଣା ହୋଇପାରୁନଥିବାରୁ ସରକାର ଗଠନ ହୋଇପାରୁନି। ଇସ୍ତଫା ପରେ ମହାରାଷ୍ଟ୍ରର ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଫଡ଼ନାଭିସ। 5 ବର୍ଷର ଶାସନରେ ସେ ଚାଷୀ ଓ ଭିତ୍ତିଭୂମି ବିକାଶ ପାଇଁ କାମ କରିଥିବା କଥା କହିଛନ୍ତି। ଫଡ଼ନାଭିସ ପୁଣି ଥରେ ସ୍ପଷ୍ଟ କରିଛନ୍ତି, ଅଢ଼େଇ ବର୍ଷିଆ ମୁଖ୍ୟମନ୍ତ୍ରୀ ପଦ ସମ୍ପର୍କରେ ଶିବସେନା ସହ କୌଣସି ଆଲୋଚନା ହୋଇନଥିଲା। ନିର୍ବାଚନ ପୂର୍ବରୁ ବିଜେପି ସହ ଶିବସେନା ଆଲୋଚନା କରିନି। ତେବେ ରେଜଲ୍ଟ ବାହାରିବା ପରେ ଏନ୍ସିପି ଓ କଂଗ୍ରେସ ନେତାଙ୍କ ସହ ଆଲୋଚନା କରୁଛନ୍ତି।
पिछले 5 वर्षों में महाराष्ट्र में पारदर्शी प्रामाणिकता के साथ हमने सरकार चलाई, महाराष्ट्र को प्रगति की ओर ले जाने का प्रयास किया। एक बहुत बड़े एग्रीकल्चर डिस्ट्रेस में महाराष्ट्र पिछले 15-20 सालों में हमने देखा, उसमें भी महाराष्ट्र के किसानों के पीछे खड़े रहने का हमने प्रयास किया। पिछले 5 वर्षों में 4 साल सूखा रहा, उस सूखे में भी किसानों की सेवा करने का प्रयास हमने किया।